ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଯେ ଝିଅ ଲଙ୍କା ଜିଣିଲା। ପରିବେଷଣ ପରଶୁରାମ ବେହେରା। ଦନ୍ତପୁର ରାଜ୍ୟରେ ହେମନ୍ତ ବୋଲି ଜଣେ ରାଜା ଥିଲେ। ତାଙ୍କ ରାଣୀଙ୍କ ନାଁ ହେଉଛି ଭାବଲୀଳା। ରାଜାଙ୍କ ମନ କାହିଁକି କେଜାଣି ସଂସାରରେ ଲାଗିଲାନି। ସେ ବୈରାଗୀ ହେଲେ। ଦିନ ରାତି ଈଶ୍ୱରନାଥଙ୍କୁ ଧ୍ୟାନ କଲେ। ଏଣେ ରାଜ୍ୟ ଖିନି ଖରାପ ହେଇଗଲା। ମେଘନାଦ ପାଚେରୀ ଭାଜି ପଡ଼ିଲା। ନଅରକୁ ଜଙ୍ଗଲ ମାଡ଼ି ବସିଲା। ପୋଇଲି ପରିବାରୀ ଯିଏ ଯୁଆଡ଼େ ଥିଲେ ସମସ୍ତେ ନଅର ଛାଡ଼ିକି ପଳେଇଲେ। କେତେ ବର୍ଷ ପରେ ରାଜାଙ୍କ ଧ୍ୟାନ ଭାଙ୍ଗିଲା। ଘରକୁ ଫେରି ଦେଖିଲା ବେଳକୁ ନଅର ଭିତରେ ଶଙ୍ଖଚୂଡ଼ ନାଗ ଖେଳୁଛି। ରାଣୀଙ୍କ ପୋଖରୀକି ଘୋଡ଼ା ଦଳ ମାଡ଼ି ବସିଛି। ଅରମା ଜଙ୍ଗଲ ଭିତରେ ଉଆସ ଫାଟିକି ଆଁ କରିଛି। ତା ଭିତରେ ପୁଣି ଶିଆଳି ଲତାର ଡଙ୍କ ଏପଟେ ଫୁଟିକି ସେପଟେ ବାହାରିଛି। ରାଣୀ ଭାବଲୀଳା ଏସବୁ ଭାବିକି ଚିନ୍ତାରେ ସୂତାଖିଅ ଭଳି ହେଲେଣି। ପ୍ରଜାପାଟକ କରଦବା ତ ଦୂରର କଥା, ଦୁଆର ମାଟି ମାଡ଼ୁନାହାନ୍ତି। ଏସବୁ ଦେଖି ରାଜାଙ୍କ ମନ କ'ଣ ହେଇଗଲା। ସେ ସାଙ୍ଗେ ସାଙ୍ଗେ ନାରଦଙ୍କୁ ସୁମରଣା କଲେ। ନାରଦଙ୍କ ଆସନ ଟଳମଳ ହେଲା। ସେ ଅଣ୍ଟା ସଳଖି ଆଖି ବୁଜି ଘଡ଼ିଏ ଧ୍ୟାନରେ ବସି ଜାଣିଲେ ଯେ ହେମନ୍ତ ରାଜା ତାକୁ ସୁମରଣା କରୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଢିଙ୍କି ବାହନରେ ବସି ଦନ୍ତପୁରରେ ପହଞ୍ଚିଲେ। ହେମନ୍ତ ରାଜା ତାଙ୍କୁ ବହୁମାନ୍ୟ କଲେ। ହଳଦୀ ପାଣିରେ ଗୋଡ଼ ଧୋଇଦେଲେ, ଫୁଲଚନ୍ଦନ ଦେଲେ, ରତ୍ନସିଂହାସନରେ ବସେଇ କୁଶଳ ପଚାରିଲେ। ନାରଦ କହିଲେ, ମତେ କାହିଁକି ସୁମରଣା କଲ, ଆଗ କୁହ। ରାଜା କହିଲେ, ଆପଣ ମୋ ଅବସ୍ଥା ତ ଦେଖୁଛନ୍ତି ମହାଭାଗ। ବଣକୁ ମୁଁ ତପସ୍ୟା କରିବାକୁ ଯାଇଥିଲି। ଏବେ ମୁଁ ଫେରିକି ଦେଖୁଛି ମୋ ଘର ବଣ ହେଇଯାଇଛି। ନାରଦ 1200 କୋଦାଳିଆ, 1300 କୁରାଢ଼ିଆ ଜରିପାଇକଙ୍କ ହାତରେ ବଣଯାକ ସଫା କରେଇଲେ। ରାଜା ପୁରୋହିତ ଆଉ 8 ବର୍ଷିଆ ଲକ୍ଷେ ବ୍ରାହ୍ମଣ ଆଣି ନଅର ପ୍ରତିଷ୍ଠା କରେଇଲେ। ଦିନେ ରାଜା ନଗର ବୁଲି ବାହାରିଲେ। ଚିତ୍ରମୁଣ୍ଡା ହାତୀ ଆଗରେ ଚାଲିଲେ। ଛତର ବୈରଖ ଭିତରେ ହାତୀଦାନ୍ତ ପାଲିଙ୍କିରେ ରାଜା ବିଜେ ହେଉଥିଲା ବେଳେ ନିତେଇ ଧୋବଣୀ ମଇଳା ଲୁଗା ଗଣ୍ଡିରା ଧରି ଆସୁଥିଲା। ଆଉ ଦୁଆରେ ଛିଡ଼ା ହେଇଥିବା ସ୍ତ୍ରୀ ଲୋକ କାନରେ ଫୁସଫୁସ କରି କହିଲା, ମଲା ମଲା, ସକାଳୁ ଏ ଅଲକ୍ଷଣା ମୁହଁଟା କାହିଁକି ଚାହିଁଲି କେଜାଣି? ଆଜି ଦିନଯାକ କ'ଣ ଘଟିବ କିଏ ଜାଣିଛି? ସେ ତିରିଲାଟି କହିଲା, ଏଡ଼େ କଥାଟା ଚଟକି କହିଦଉଛ କେମିତି? କେତେ କାଳ ପରେ ଆମ ରାଜା ବିଜେ କରିଛନ୍ତି, ଦେଖିବାକୁ ଆମକୁ ରଙ୍କ ପରି ଲାଗୁଛି। ଧୋବଣୀ କହିଲା, ଆଲୋ ମୁଁ କ'ଣ ମିଛ କହୁଛି? ଇଏ ଅମଙ୍ଗୁଳାର ମୁହଁ ଚାହିଁଲେ କୋଉ କଥା ଭଲ ନାହିଁ। ଏ ରାଜା ପରା ଆଣ୍ଠୁ କୁଡ଼ା। ରାଜାଙ୍କ କାନରେ ଯେମିତି ଏକଥା ବାଜିଛି, ରାଜାଙ୍କ ମନ କ'ଣ ହେଇଗଲା। ସେ ଥାଟ ପଟୁଆର ଫେରେଇ ଆଣିବାକୁ ଆଦେଶ ଦେଲେ। ମନେ ମନେ ସ୍ଥିର କଲେ, ମୋର ପିଲା ନ ହେବା ପର୍ଯ୍ୟନ୍ତ ମୁଁ ଆଉ ରାଜ୍ୟରେ କାହାକୁ ମୁହଁ ଦେଖେଇବିନି। ସତକୁ ସତ ଦିନେ ରାତିରେ ରାଜପୋଷାକ ଫିଙ୍ଗି ଦେଇ ରାଜା ଉଆସ ଛାଡ଼ିଦେଲେ। ବଣଯାକ ବୁଲି ବୁଲି ଶେଷରେ ଈଶ୍ୱରନାଥଙ୍କ ଘାଟରେ ତପସ୍ୟାରେ ବସିଲେ। ଅନ୍ନପାଣି କିଛି ଛୁଇଁଲେନି। କେତେ କାଳ ପରେ ଈଶ୍ୱରନାଥଙ୍କ ଆସନ ଟଳିଲା। ସେ ଦର୍ଶନ ଦେଇ କହିଲେ, ରାଜା, କି ବର ମାଗୁଛ ମାଗ। ରାଜା କହିଲେ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ମୋତେ ଖାଲି ପୁଅଟିଏ ଦିଅନ୍ତୁ। ଈଶ୍ୱରନାଥ ରାଜାଙ୍କ ହାତରେ ସତ୍ୟ ଆମ୍ବଟିଏ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ରାଣୀ ସେ ଫଳ ଖାଇଲେ। ଆମ୍ବ ଖାଇ ରାଣୀଙ୍କର ପୁଅଟିଏ ହେଲା। ଶଙ୍ଖ ମୋହୁରି ବାଜିଲା, ହୁଳହୁଳି ପଡ଼ିଲା। ରାଜାଙ୍କର ପୁଅ ହେଇଛି ବୋଲି ଚାରିଆଡ଼େ ମହୋତ୍ସବ ଲାଗିଗଲା। ଏକୋଇଶିଆ ଦିନ ପିଲାଟିର ନାଁ ଦେଲେ ଲଳିତ। ଏଣେ ଗଙ୍ଗାଜଳ ରାଜ୍ୟ ବାର ଋଷିଆଣୀଙ୍କର ଝିଅଟିଏ ହେଲା। ତା ନାଁ ଦେଲେ କଳା ତୁଳସୀ। ତା ରୂପ ଝଟକରେ ଘର ଆଲୁଅ ହେଇଗଲା। ଝିଅର ବାହାଘର ବୟସ ହେଲାରୁ ବାର ଋଷି ଝିଅ ପାଇଁ ବର ଖୋଜିବାକୁ ବାହାରିଲେ। ଏତିକି ବେଳେ ନାରଦ ଆସି ପହଞ୍ଚି କହିଲେ, ତମ ଜେମା ପାଇଁ ବର ଦନ୍ତପୁରରେ ଅଛି, ଯେମିତି ରୂପର ସେମିତି ଗୁଣର। ସିଏ ହେଉଛି ହେମନ୍ତ ରାଜାଙ୍କ ପୁଅ ଲଳିତ। ବାର ଋଷି କହିଲେ, କିନ୍ତୁ ସେ ଆମ ସମାଜକନ୍ଦ ନୁହନ୍ତି, ସେଠି ଆମେ ଝିଅକୁ ବାହା ଦବୁନି। ନାରଦ ତ କଳିଆ, ଯେମିତି ଆସି ଏକଥା ହେମନ୍ତ ରାଜାଙ୍କ କାନରେ ପକେଇ ଦେଇଛନ୍ତି, ରାଜା ରାଗିକି ନିଆଁବାଣ। ସାଜ ସାଜ ରଡ଼ିରେ ଚଉଦିଗ କମ୍ପିଲା। ନଗରେ ନଗରେ ଡେଙ୍ଗୁରା ଦିଆଗଲା, ଗଙ୍ଗାଜଳ ରାଜ୍ୟ ସାଙ୍ଗରେ ଯୁଦ୍ଧ ହବ, ଅସ୍ତ୍ରଶସ୍ତ୍ର ଘେନି ବାହାରି ଆସ। ରାଜାଙ୍କ ଆଜ୍ଞାରେ ପାଇକମାନେ ହାତୀରେ ବସିଲେ। ନିଜେ ରାଜା ପାଲିଙ୍କିରେ ବିଜେ କଲେ। ତୁରି ଫେରି ବାଜିଲା। ସୈନ୍ୟମାନେ ଗଙ୍ଗାଜଳ ରାଜ୍ୟ ଉପରେ ଚଢ଼ଉ କଲେ। ଏସବୁ ଦେଖି ଲୋକମାନେ ଛାନିଆ ହେଇଗଲେ। ୟାପରେ ବାର ଋଷି ଆଉ ଋଷିଆଣୀ ହେମନ୍ତ ରାଜାଙ୍କ ପାଦ ତଳେ ପଡ଼ିଲେ। କଳା ତୁଳସୀକୁ ଦେଇ ଶରଣ ପଶିଲେ। ଜ୍ୱାଇଁକୁ ରାଜ୍ୟରୁ ଅଧେ ଯୌତୁକ ଦେଲେ। ଲଳିତ ଯୌତୁକ ରାଜ୍ୟରେ ରାଜା ହେଇକି ରହିଲା। ଦନ୍ତପୁରକୁ ଆଉ ଫେରିଲାନି। ଏଥିରେ ରାଜାରାଣୀ ବଡ଼ ବିମୁଖ ହେଲେ। ପୁତ୍ର ଚିନ୍ତାରେ ଅନ୍ନ ଜଳ ଛାଡ଼ି ବସିଲେ। ଲଳିତକୁ ଲୋକମାନେ ବୁଝେଇ ସୁଝେଇ ଥକିଲେ, ହେଲେ କିଛି ଫଳ ହେଲାନି। ଦିନେ ସ୍ୱର୍ଗର ଦେବୀ ଶିରୀ ସୁବନାଥୀ କାପୁରିଆମାନଙ୍କୁ ମର୍ତ୍ତ୍ୟକୁ ପଠେଇଲେ। କହିଲେ, ମର୍ତ୍ତ୍ୟର ଖବର ସବୁ ବୁଝିକି ଆସି ମୋତେ କୁହ। କାପୁଡ଼ିଆମାନେ ଭିକାରୀ ବେଶରେ ଥାଳ ଧରିକି ବୁଲିଲେ। ସେମାନଙ୍କୁ ଦେଖି ଲୋକମାନେ ଦୂର ଦୂର ମାର ମାର କଲେ। କିଏ ଘଉଡ଼େଇ ଦେଲା, ଆଉ କିଏ କହିଲା, ଏ କାଙ୍ଗାଳ ଗୁଡ଼ାକ ଟିକେ ଖୋଇ ପେଇ ଦେବେନି। ଆଉ କିଏ କହିଲା, ଏମାନେ ଦିନରେ ଭିକ ମାଗନ୍ତି ଆଉ ରାତିରେ ଚୋରି କରନ୍ତି। କିନ୍ତୁ ବାର ଋଷି ଆଉ ଋଷିଆଣୀ ଏମାନଙ୍କୁ ଭାରି ମାନ୍ୟ କଲେ। ବହୁତ ଲୁଗାପଟା ଅଳଙ୍କାର ଦେଲେ। କାପୁଡ଼ିଆମାନେ ଯାଇ ଦେବୀଙ୍କୁ ସବୁ କଥା କହିଲେ। ଦେବୀ ଦିନେ ବାର ଋଷିଙ୍କ ଯଜ୍ଞକୁଣ୍ଡରେ ଦେଖାଦେଲେ। ତାପରେ ଋଷିଆଣୀଙ୍କ କୋଳକୁ ଡେଇଁ ପଡ଼ିଲେ। ଋଷି ଋଷିଆଣୀ ଅନ୍ଧ ହେଇଥିଲେ। ତାଙ୍କର ଆଖି ଫିଟିଲା। ହାତ ଗୋଡ଼ ପୋଡ଼ି ଯାଇଥିଲା, ପୁଣି କଅଁଳିଲା। ଋଷି ଋଷିଆଣୀ ଦେଖିଲା ବେଳକୁ ତାଙ୍କ କୋଳରେ ପୁଅ ନୁହଁ, ଝିଅଟିଏ। ଝିଅରେ ଆମର କାର୍ଯ୍ୟ ନାହିଁ, ଚାଲ ଗୋଟେ କାମ କରିବା, ୟାକୁ ପାଣିକୁ ଫିଙ୍ଗିଦବା। ଋଷିଆଣୀ କହିଲେ, ଅଜ୍ଞାନ ବାଳୁତ ସେ, ସେ କ'ଣ ଜାଣିଛି? ତାର ବା ଦୋଷ କ'ଣ? ଯଦି ତମକୁ ଅଡ଼ୁଆ ଲାଗୁଛି ତାହେଲେ କାହାକୁ ଦେଇଦିଅ, ହେଲେ ତାକୁ ମାରିବ କାହିଁକି? ଅନ୍ଧାର ରାତି, ନଅରର ଲୁହା କବାଟ ଧଡ଼ ଧାଡ଼ ଫିଟିଗଲା। ଋଷି ଋଷିଆଣୀ ଦେଖିଲେ ହେମନ୍ତ ରାଜାଙ୍କ ରାଣୀ ଭାବଲୀଳା ଶୋଇଛନ୍ତି। ତାଙ୍କରି କୋଳରେ ଝିଅଟିକୁ ଦେଇ ଦି ଜଣ ଫେରିଆସିଲେ। ଲୁହା କବାଟ ମନକୁ ମନ ପୁଣି ପଡ଼ିଗଲା। ଝିଅ କାନ୍ଦରେ ରାଜାଙ୍କ ନିଦ ଭାଙ୍ଗିଲା। ଆଶ୍ଚର୍ଯ୍ୟ କଥା, ଇଏ ଆଇଲା କୋଉଠୁ? ନିଶ୍ଚୟ ଆମକୁ ଭଗବାନ ଦେଇଛନ୍ତି। ଧାଇ ଆସି ନାଇ କାଟିଲା, ଏନ୍ତୁଡ଼ି ଜଳିଲା, ଏକୋଇଶିଆ ହେଲା। ନାଁ ଦିଆହେଲା ଶ୍ରୀ। ଶ୍ରୀ ପାଠ ପଢ଼ିଲା, ଖଣ୍ଡାବାହି ଶିଖିଲା, ସମୁଦ୍ରରେ ନାବ ବୋହିଲା, ଆଉ ବଣକୁ ଶିକାର କରିବାକୁ ଗଲା। ଦେଖୁ ଦେଖୁ ଶ୍ରୀ ସବୁ ବିଦ୍ୟାରେ ପାରଙ୍ଗମ ହେଲା। ଦିନେ ସେ ରାଜା ହେମନ୍ତଙ୍କୁ କହିଲା, ବାପା, ମୋତେ ହୀରା ଲୀଳା ମୋତି ମାଣିକ ଦିଅ, ଦନ୍ତାମନ୍ତ ହାତୀ ଦିଅ, ଉଡ଼ଣ ବାରୁଣ ଘୋଡ଼ା ଦିଅ, ମଗର ମୁହାଁ ପାଲିଙ୍କି ଦିଅ, ନାଟୁଆର ଝିଅ ଦିଅ, ଭାଟୁଆର ପୁଅ ଦିଅ, ତମ୍ବୁ ଘର ପାଲ ଘର ଦିଅ, ନାଗରା ତାମସା ତୁରୀ ରଙ୍ଗସିଙ୍ଗା ଦିଅ। ମୁଁ ବୋଇତରେ ବୁଲିବି, ଦରିଆ ମତେ ହାତ ଠାରି ଡାକୁଛି। ହେମନ୍ତ ରାଜା ଶ୍ରୀର ପିଠି ଆଉଁସି କହିଲେ, ମାଲୋ, ଝଡ଼ ତୋଫାନର ଦାଉଘାତ ଅଛି, ମଗର କୁମ୍ଭୀର ଅଛନ୍ତି, ତୁ ପାରିବୁନି। ଶ୍ରୀ କହିଲା, ମୁଁ ତ ତୋଫାନ ପରି ଉଡ଼ିବି, ଲହଡ଼ି ପରି ଡେଇଁବି, ମତେ ଅଳସ ଜୀବନ ଭଲ ଲାଗୁନି। ଲବଣୀ ପିତୁଳା ପରି ହେବିନି, ତୋଫାନ ମୋ ମେରୁହାଡ଼ରେ ବଳ ଭର୍ତ୍ତି କରିଦେବ। ରାଜା ରାଜି ହେଇଗଲେ। ସବୁ ଦରବ ସଜା ହେଲା। ତାପରେ ଶ୍ରୀ 16 ଖଣ୍ଡ ବୋଇତ ଧରି ଦରିଆରେ ଯାତ୍ରା ଆରମ୍ଭ କଲା। ବାଟରେ ସେ କାୟା ବଦଳେଇଲା। ବୋଇତ ସବୁ ଯାଇ ସିଂହଳ ଦ୍ୱୀପରେ ପହଞ୍ଚିଲେ। ଶ୍ରୀର ହାତୀ, ଘୋଡ଼ା ଆଉ ସୈନ୍ୟ ସାମନ୍ତ ଯାଇ ସିଂହଳ ରାଜାଙ୍କ ତୋଟା, ଗୁଆବାଡ଼ି, ନଡ଼ିଆବାଡ଼ି ସବୁ କାଟି ପକେଇଲେ। ଗଙ୍ଗା ଯମୁନାର ବନ୍ଧ କାଟିଦେଲେ। ଆଉ ଘୋଡ଼ା ହାତୀମାନେ ଧାନ, ବିରି, ମୁଗ, ସୋରିଷ, କୋଳଥ ସବୁ ଚରିଗଲେ। ଏସବୁ ଦେଖି ରାଜକର୍ମଚାରୀମାନେ ଯାଇ ସିଂହଳ ରାଜା ଡାଳିମ୍ବଙ୍କୁ କହିଲେ, ମହାରାଜ, କୋଉ ଦେଶର ରାଜା ଆସି ଆମ ଦେଶରେ ପହଞ୍ଚିଛନ୍ତି, ତମ୍ବୁ ଘର ପକେଇ ରହିଛନ୍ତି। ଏ କଥା ଶୁଣି ସିଂହଳ ରାଜା ଶ୍ରୀର ତମ୍ବୁ ଘରେ ଯାଇ ପହଞ୍ଚିଲେ। ଶ୍ରୀ ତାଙ୍କୁ ସମ୍ମାନର ସହିତ ତମ୍ବୁ ଘରକୁ ପାଛୋଟି ନେଲେ। ତାଙ୍କ ସହିତ ମୈତ୍ର ବସିଲେ ଆଉ କହିଲେ, ଆମ ସହିତ ଆଜି ଏଇଠି ମଣୋହି କରିବେ। ସେଦିନ ଖୁବ୍ ଖିଆପିଆ ହେଲା। ରାଜା ମଉଜରେ ଖାଇ ପିଇ ଘରକୁ ଫେରିଲେ। କିନ୍ତୁ ତାଙ୍କର ମନରେ ଗୋଟିଏ ଶଙ୍କା ହେଲା, ଇଏ ଜଣେ ବହୁତ ବଡ଼ ରାଜା, ସେ କେତେ ଦେଶ ଜିଣି ଆସି ଏଠି ପହଞ୍ଚିଛନ୍ତି, ମୋ ଦେଶକୁ ସେ ମାଡ଼ି ନ ବସିବେ କାହିଁକି? ଏମିତି ମନ କଥା ତାଙ୍କର ମନରେ ଥାଏ। ତା ପରଦିନ ରାଜା କଟୁଆଳକୁ ପଠେଇଲେ। ସେ ଯାଇ ସ୍ତ୍ରୀକୁ ଖବର ଦେଲା, ଆଜି ସନ୍ଧ୍ୟାକୁ ରାଜା ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣ ତାଙ୍କ ସହିତ ମଣୋହି କରିବେ। ଏଥିରେ ସ୍ତ୍ରୀ ରାଜି ହେଇଗଲା। ସେ ଯାଇ ରାଜାଙ୍କ ଉଆସରେ ପହଞ୍ଚିଲା। ଏଣେ ରାଜା ରୋଷେଇଆକୁ କହିଦେଇଥାନ୍ତି, ଯେଉଁ ଅତିଥି ରାଜା ଆସୁଛନ୍ତି ତାଙ୍କୁ ବିଷ ମିଶେଇ ଭୋଜନ ପରସିବ। ଶ୍ରୀ ଆସିଲା ପରେ ସମସ୍ତେ ଗୋଟିଏ ଜାଗାରେ ଖାଇବାକୁ ବସିଲେ। ସୁନା ଥାଳିରେ ଅନ୍ନ ପରସି ଦିଆଗଲା। ଶ୍ରୀ ସହିତ ଶଙ୍ଖି ବିଲେଇ ଆଉ ପାଟଭାଲି ଶୁଆ ଯାଇଥିଲେ। ଶ୍ରୀ ପ୍ରଥମେ ଭାତ ଗୁଣ୍ଡାକ ଶଙ୍ଖି ବିଲେଇକି ଦେଲେ। ଶଙ୍ଖି ବିଲେଇ ତାକୁ ଖାଉ ଖାଉ ଘୁମେଇକି ଟଳି ପଡ଼ିଲା। ଶ୍ରୀ ରାଗିଯାଇ କହିଲା, ତମକୁ ବିଶ୍ୱାସ ନାହିଁ, ମତେ ତମେ ମାରିବାକୁ ଉପାୟ ଖଞ୍ଜିଥିଲ। ତମେ ହେଉଛ ମୋର ଶତ୍ରୁ, ତମ ସହିତ ମୁଁ ଯୁଦ୍ଧ କରିବି। ଏହାପରେ ଶ୍ରୀ ସେଠାରୁ ତୁରନ୍ତ ଫେରିଆସି ଯୁଦ୍ଧ ଡାକରା ଦେଲେ। ଡାଳିମ୍ବ ରାଜାଙ୍କ ସହିତ ଘମାଘୋଟ ଯୁଦ୍ଧ ହେଲା। ଶେଷକୁ ଡାଳିମ୍ବ ରାଜା ହାରିଗଲେ। ଶ୍ରୀ ସୈନ୍ୟମାନଙ୍କୁ ଆଜ୍ଞା ଦେଲା, ୟାକୁ ନେଇ ବୋଇତ ମଙ୍ଗରେ ବାନ୍ଧିଦିଅ। ୟାପରେ ପୁଣି ବୋଇତ ନେଇ ଫେରିଆସିଲେ। ବାଟରେ ସେ କାୟା ବଦଳେଇଲା। ଶ୍ରୀ ତାର ନିଜ ରୂପ ଫେରି ପାଇଲା। ଶେଷକୁ ଯାଇ ବାପାଙ୍କ ରାଜ୍ୟରେ ପହଞ୍ଚିଲା। ଶ୍ରୀ ସିଙ୍ଗଳ ରାଜାଙ୍କୁ ଯୁଦ୍ଧରେ ହରେଇ ବାନ୍ଧି ଆଣିଛି ବୋଲି ଚହଳ ପଡ଼ିଲା। ଦନ୍ତପୁରର ହେମନ୍ତ ରାଜା ସିଂହଳ ରାଜାଙ୍କୁ ବନ୍ଧନମୁକ୍ତ କରି ବନ୍ଧୁ ଭାବରେ ପାଖରେ ରଖିଲେ। ଏମିତି କେତେ ଦିନ ଗଲା। ଦିନେ ନାରଦ ଆସି କହିଲେ, ଶ୍ରୀ ତ ବହୁତ ନାଁ କଲା, ଯିଏ ଶୁଣୁଛି ସିଏ ଧନ୍ୟ ଧନ୍ୟ କରୁଛି। ମହାରାଜ ଏବେ ତାକୁ ହାତକୁ ଦିହାତ କରିଦିଅନ୍ତୁ। ରାଜା କହିଲେ, ସେ କଥା ସ୍ତ୍ରୀକୁ ପଚାରନ୍ତୁ। ନାରଦ ଯାଇ ସ୍ତ୍ରୀକୁ ସେଇ କଥା କହିଲେ। ସ୍ତ୍ରୀ କହିଲା, ମୁଁ ଜୀବନରେ ଜଣକୁ ସୁଖ ପାଇଛି, ଆଉ ଯେତିକି ସୁଖ ପାଇଛି ସେତିକି ଘୃଣା କରିଛି। ଯଦି ମୁଁ ବାହା ହେବି ତ ସେଇଆକୁ ବାହା ହେବି। ନାରଦ ପଚାରିଲେ, ସେ କିଏ? ସ୍ତ୍ରୀ କହିଲା, ସିଏ ହେଉଛନ୍ତି ଡାଳିମ୍ବ ରାଜା, ପୁଣି ଅନ୍ତରଙ୍ଗ ବନ୍ଧୁ। ମୁଁ ତା ଦେହଟାକୁ ବନ୍ଦୀ କରିଛି, ଆଉ ସେ ମୋ ମନକୁ ବନ୍ଦୀ କରିଛି। ମୁଁ ତାକୁ ବାହା ହେବି, କିନ୍ତୁ ଛୁଇଁବିନି। ଏମିତି ଅଭିଲା କଥା କୋଉ ରାଜ୍ୟରେ ଅଛି? ବାହା ହବ ପୁଣି ଛୁଇଁବନି? ରାଣୀ ଭାବଲୀଳା କାନ୍ଦିଲେ। ରାଜା ଭାରି ବ୍ୟସ୍ତ ହେଲେ। ସମସ୍ତେ ବୁଝେଇଲେ, ହେଲେ ଝିଅର ସେଇ ଏକା ଜିଦ୍। ଚାଙ୍ଗୁ ଡେମ୍ଫନାଗରା ବାଜିଲା, ହୋମନିଆଁ ଜଳିଲା, ବାହାଘର ହେଲା, ହେଲେ ହାତ ଗଣ୍ଠି ପଡ଼ିଲାନି। ସେଇ ନିଆଁକୁ ସାକ୍ଷୀ ରଖି ବିବାହ କାର୍ଯ୍ୟ ବଢ଼ିଲା। ରାଜା ହାତୀ, ଛତି, ପଲଙ୍କ କେତେ କ'ଣ ଯୌତୁକ ଦେଲେ। ଡାଳିମ୍ବ ରାଜା କିଛି ଛୁଇଁଲାନି। କେବଳ ସ୍ତ୍ରୀକୁ ସାଙ୍ଗରେ ଧରି ସିଂହଳ ରାଜ୍ୟକୁ ଗଲେ। ଦେଖୁ ଦେଖୁ ସମୁଦ୍ର କୂଳରେ ପହଞ୍ଚିଲେ। ସମୁଦ୍ର ଗର୍ଜୁଥାଏ, କୂଳରେ ଲହଡ଼ି ଭାଙ୍ଗି ଚୂନା ହେଉଥାଏ। ସମୁଦ୍ରକୁ ଅନେଇ ସ୍ତ୍ରୀ ଭାବିଲା, ଯୋଉ ଛାରକୁ ମୁଁ ଯୁଦ୍ଧରେ ହରେଇଲି, ମୁଁ ସେଇଆକୁ ବାହା ହେଲି। ଯିଏ ଦିନେ ମୋତେ ବିଷ ଖାଇବାକୁ ଦେଇଥିଲା, ମୁଁ ପୁଣି ସେଇଆକୁ ଭଲ ପାଇଲି। ଆଉ ତାରି ଉଆସରେ ମୁଁ ରାଣୀ ହେଇ ରହିବି। ମୁଁ ତା ଚରଣ ଦାସୀ ହେଇ ତାର ସେବା କରିବି। ଧିକ୍ ମୋ ଜୀବନ। ଟିକେ ଉପର ଠାଉରିଆ ହସ ହସି ସ୍ତ୍ରୀ ଡାଳିମ୍ବ ରାଜାକୁ କହିଲେ, ତମେ ଏଇ କୂଳରେ ଥାଅ, ମୁଁ ଟିକେ ସମୁଦ୍ରରେ ବୁଡ଼ି ଆସେ। ଡାଳିମ୍ବ ରାଜା କହିଲେ, ତମେ କ'ଣ ଏକୁଟିଆ ଯିବ? ମାଝି ଆଉ ଦିଗବାରିଆକୁ ସାଙ୍ଗରେ ନେଇଯାଅ। ସ୍ତ୍ରୀ କହିଲା, ମୁଁ ତ ସବୁଦିନେ ଏକୁଟିଆ। ଏହା କହି ସେ ଆହୁଲା ମାରି ମାରି ଘୋର ସମୁଦ୍ରକୁ ପଶିଗଲା। ଢେଉରେ ଚହଳ ନାହିଁ, କୂଳ କିନାରା କିଛି ଦିଶୁନି, କେହି କୁଆଡ଼େ ନାହାନ୍ତି। ଉପରେ ନୀଳ ଆକାଶ, ତଳେ ନୀଳ ସମୁଦ୍ର। ଏବେ ସ୍ତ୍ରୀ ନିଜ ଉପରେ ରାଗିଲା। ଆଖିରୁ ନିଆଁ ଝୁଲ ଖସି ପଡ଼ିଲା। ପୁଣି ଆକାଶ ଫଟେଇ ହସିଲା ଆଉ ବୁକୁ ଫଟେଇ କାନ୍ଦିଲା। ସତେ କି ସେ ଲୁହରେ ସେ ତରଳି ଯାଉଛି। ତାପରେ ନାଆକୁ ସେ ଘିରି ଘିରି କରି ବୁଲେଇ ସମୁଦ୍ରରେ ଡୁବେଇ ଦେଲା। ଡାଳିମ୍ବ ରାଜା ଡାକ ପକଉଥାନ୍ତି, ହେ ଶ୍ରୀ, ତମେ ଫେରିଆସ, ଫେରିଆସ। ହେଲେ ଶ୍ରୀର ଆଉ ଚିହ୍ନବର୍ଣ୍ଣ ନଥିଲା।